ପଣ୍ଡିତ ଜ୍ୟୋତିର୍ବିଦ ଦୀପ୍ତିରଞ୍ଜନ ଦେବ ଶର୍ମା ଆପଣଙ୍କୁ ଆମର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳର ଆଲୋଚନା କରିବା। ଆଜି ମେଷ ରାଶି ତୃତୀୟ ଚନ୍ଦ୍ର ଥିବା ଯୋଗୁଁ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସମ୍ମାନର ଭୋଗ ପାଇବେ। ବିଭିନ୍ନ ମାଧ୍ୟମରେ ଆପଣମାନଙ୍କୁ ଉଚ୍ଚ ପଦର ସମ୍ମାନ ଭୋଗୀ ହେବେ। ବନ୍ଧୁ ଏବଂ ଆପଣଙ୍କ ପରିଜନ ସହିତ ଆପଣ ବିଭିନ୍ନ ସାହାଯ୍ୟ ସହଯୋଗର ଫଳପ୍ରାପ୍ତି ହେବେ। ବୃଷ ରାଶି ଦ୍ୱିତୀୟ ଚନ୍ଦ୍ର ଥିବା ଯୋଗୁଁ ଆପଣଙ୍କ ମନ ଚଞ୍ଚଳ ଦେଖାଦେବ। ତେଣୁ ମନକୁ ସ୍ଥିର କରି କୌଣସି ବେପାର ବାଣିଜ୍ୟ ଏବଂ କୌଣସି ଦୂରଯାତ୍ରା ଆପଣ କରିପାରନ୍ତି। ବାହନ ଯୋଗ ଆପଣ ପାଇଁ ବହୁତ ଉତ୍କୃଷ୍ଟ ମାନର ଅଛି। ମିଥୁନ ରାଶି ଜନ୍ମଚନ୍ଦ୍ର ଥିବା ଯୋଗୁଁ ଆଜି ଆପଣଙ୍କର ଧନ କ୍ଷୟର ଯୋଗ ଅଛି। ତେଣୁ ବେପାର ବାଣିଜ୍ୟ ଏବଂ କୌଣସି କର୍ମ କଲା ସମୟରେ ଆପଣ ଜାଗି ବୁଝି ପ୍ରତ୍ୟେକ କର୍ମ କରିବାକୁ ପଡ଼ିବ। ତେଣୁ ଏ ସମୟରେ ମନକୁ ସ୍ଥିର ରଖି ସ୍ଥିର ଚିତ୍ତରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। କର୍କଟ ରାଶି ଏ ସମୟରେ ଆଜି ଆପଣଙ୍କର ଦିନଟି ବ୍ୟୟ ଏବଂ ଦୁଃସାହସର ପରିଣତି ଭୋଗିବାକୁ ପଡ଼ିବ। ତେଣୁ ବ୍ୟବସାୟରେ ସମ୍ପୂର୍ଣ୍ଣ ଆପଣ ଧୀର ଚିତ୍ତରେ ସ୍ଥିର ମନରେ ଆପଣ ବ୍ୟବସାୟ କରିବେ, ନାହିଁ ତ ବ୍ୟବସାୟରେ ଆପଣଙ୍କର ଧନ କ୍ଷତିର ଯୋଗ ଅଛି। ସିଂହ ରାଶି ଆଜି ଆପଣଙ୍କର ଗୋଟେ ସୁନ୍ଦର ଦିନ ଅଛି। ଏ ଦିନରେ ଆପଣ ବିଜୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସୁସମ୍ପର୍କ ସହିତ ଆପଣଙ୍କର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ ଆପଣଙ୍କୁ ଆଶ୍ୱସ୍ତି ଲାଭ କରିବେ। ଆପଣଙ୍କର କୌଣସି ଦୂରଯାତ୍ରା ହେଉ, ବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ଭୋଗ ହେବ। କନ୍ୟା ରାଶି ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଉତ୍କୃଷ୍ଟ ମାନର ଦିନ ଅଛି। ଆଜି ଗୋଟିଏ ଦିନରେ ଆପଣଙ୍କୁ ସୁଖ ସମୃଦ୍ଧିର ସମସ୍ତ ସୁଖ ପ୍ରାପ୍ତି କରାଯିବ। ତୁଳା ରାଶି ଆଜି ତୁଳା ରାଶି ପାଇଁ ମଧ୍ୟ ଗୋଟେ ଭଲ ଦିନ ନୁହେଁ। ତୁଳା ରାଶିରେ ଆଜି ଯେହେତୁ ଚନ୍ଦ୍ରଙ୍କର ନବମ ଚନ୍ଦ୍ର ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ଦୁଃଖ ଦୁର୍ଦିନରେ ଦିନଟି କାଟିବାକୁ ପଡ଼ିବ। ବାହନରେ ଯିବା ସମୟରେ ସତର୍କତା ଆପଣ ଅବଲମ୍ବନ କରନ୍ତୁ, ନାହିଁ ତ ଦୁର୍ଘଟଣାର ଯୋଗ ପ୍ରାପ୍ତି ଆପଣଙ୍କ ପାଇଁ ଅଛି। ଏବଂ ଆପଣଙ୍କର ବିଛା ରାଶି, ବିଛା ରାଶିରେ ମଧ୍ୟ ଆଜି ଆପଣଙ୍କ ପାଇଁ ଅସୁସ୍ଥତା ଅବଲମ୍ବନ କରିବେ ଆପଣ। ଆଜି ଦିନଟି ଆପଣଙ୍କ ସଦୈବ ଆରୋଗ୍ୟ ହେବାର କୌଣସି ଚାନ୍ସ ନାହିଁ। ଆଜି ଦିନଟିରେ ଆପଣଙ୍କ ଦେହ ଅସୁସ୍ଥ ହେଇଯିବ, ଛୋଟ ମୋଟ ପୀଡ଼ା ରୋଗ ବ୍ୟାଧି ଆପଣ ଗତି କରିବେ। ଆଉ ତାପରେ ମଧ୍ୟ ଆପଣ କୌଣସି ଦୂରଯାତ୍ରା ଗମନ କରୁଥିବା ସମୟରେ ଓಂ ଐଂ ହ୍ରୀଂ ଦୁର୍ଗାୟై ନମଃ ଏ ମନ୍ତ୍ର ଜପ କରି, ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏ ମନ୍ତ୍ର ଜପ କରି ଆପଣ ବାହନ ସୁଖ ନେଇପାରିବେ। ତାପରେ ଆମେ ଚିନ୍ତା କରିବା ଧନୁରାଶି ବିଷୟରେ। ଆଜି ଧନୁ ରାଶି ପାଇଁ ଏକ ଉତ୍କୃଷ୍ଟ ଦିନର ସୂଚନା ମିଳୁଛି। ସମସ୍ତ ସୁଖ ସମୃଦ୍ଧି ଦେଇ ଆପଣ ଗୋଟେ ଦିନ ଏଇ ଦିନଟି ଆଜି ଗତି କରିବେ। ତେଣୁ ଏ ସମୟ ପାଇଁ ଆପଣ ଭଗବତୀ ମହାଲକ୍ଷ୍ମୀଙ୍କ ଚିନ୍ତା କରିବେ। ଓಂ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ ଧନମେ ସତାମ ଦେବୀ ସର୍ବକାମାସ ଦେହି ମେ। ଏଥିରେ ଭଗବତୀ ମା ମହାଲକ୍ଷ୍ମୀ ଆପଣଙ୍କୁ ପ୍ରସନ୍ନତା ଦାନ କରିବେ। କୁମ୍ଭ ରାଶି ଆଜି ଦିନଟି ଆପଣଙ୍କ ପାଇଁ ସେତେ ଉତ୍କୃଷ୍ଟ ମାନର ଦିନ ନୁହେଁ। ବେପାରରେ କ୍ଷତି ସହିବା, କୁଟୁମ୍ବମାନଙ୍କ ଠାରୁ ଦୁଃଖ ଏବଂ ଜ୍ଞାତି ପରିଜନମାନଙ୍କ ଠାରୁ ନିନ୍ଦା ଅପବାଦ ପାଇବାର ଦିନଟି ଆପଣଙ୍କୁ ଅଛି। ଏବଂ ମୀନ ରାଶି, ସର୍ବଶେଷରେ ମୀନ ରାଶିର ଆମେ ଯଦି ବିଚାର ପରିଧାନକୁ ନେବା, ଆଜି କ'ଣ ଅଛି? ନିଜ ବନ୍ଧୁ, ନିଜ ଭାଇ, ନିଜ କୁଟୁମ୍ବ ଏବଂ ଯେଉଁ ସହୋଦରମାନଙ୍କ ଠାରୁ ସହିତ ଆପଣ ଟିକେ ଦୂର ଦୃଷ୍ଟି ରଖି କଥାବାର୍ତ୍ତା କରି, କାହିଁ କଳହର ସୂଚନା ଆପଣଙ୍କୁ ମିଳୁଛି। ଏ ଦିନଟି ଆପଣ ପାଇଁ ଯେହେତୁ ଅଶୁଭ ଦିନ, ଆପଣ କ'ଣ କରିବେ? ଭଗବତୀ ମା ଛିନ୍ନମସ୍ତା ଦେବୀଙ୍କର ପୂଜାର୍ଚ୍ଚନା କରନ୍ତୁ।